ଜବରଦସ୍ତି କାହାର ନିଜର ହେବା ଅପେକ୍ଷା ଶାନ୍ତିର ସହ ଦୂରେଇ ଯିବା ବହୁତ ଭଲ। ଭଲ ପାଇବା ଦେଲେ ଭଲ ପାଇବା ମିଳିବ, ଏହାର କିଛି ଗ୍ୟାରେଣ୍ଟି ନାହିଁ। ଧୋକା ତ ସେଠି ବି ମିଳିଥାଏ ଯେଉଁଠାରେ ଭଲ ପାଇବା ଅଧିକ ହୋଇଥାଏ। କେତେ ଭଲ ହୁଅନ୍ତା ନା ଯଦି ମୋବାଇଲ ଭଳି ସ୍ମୃତିରୁ ମଧ୍ୟ କିଛି ଡିଲିଟ୍ କରି ହୁଅନ୍ତା। ତୁମେ ଚାହିଁଲେ ବି ସମସ୍ତଙ୍କୁ ଖୁସି କରିପାରିବ ନାହିଁ। ଯାହା ମନରେ ଖୁଣିବା ଗୁଣ ଥିବ ନା, ସିଏ ତୁମ ହଜାର ଭଲ ଗୁଣ ଭିତରେ ତୁମର ଖରାପ ଗୁଣକୁ ଏମିତି ବାଛି ନେବ, ଯେମିତି ଗୋଲାପକୁ ଲୋକ ନ ଦେଖି ତାର କଣ୍ଟାକୁ ବାଛି ନିଅନ୍ତି। ସେଥିପାଇଁ ଅନ୍ୟକୁ ଖୁସି କରିବା ପରିବର୍ତ୍ତେ, ଅନ୍ୟ ପାଇଁ ସମୟ ନଷ୍ଟ କରିବା ପରିବର୍ତ୍ତେ ନିଜକୁ ଥରେ ଦେଖ, ନିଜ ଭବିଷ୍ୟତକୁ ଥରେ ଦେଖ, ନିଜ ସ୍ୱପ୍ନକୁ ଥରେ ଦେଖ, ନିଜ ପାଇଁ କିଛି ଗୋଟେ କରିଦିଅ, ଯାହାଫଳରେ ସମସ୍ତେ ତୁମ ବିଷୟରେ ଚର୍ଚ୍ଚା କରିବେ। ତୁମକୁ ପାଇବା ଲୋକ ବି ଝୁରିବ, ନ ପାଇବା ଲୋକ ବି ଝୁରିବ। କିଏ ନିନ୍ଦା କରି ମରିବ, କିଏ ତୁମର ପ୍ରଶଂସାକୁ ସାଉଁଟି ସାଉଁଟି ମରିବ। ସେଥିପାଇଁ ନିଜକୁ ପଥର ଭଳି କରିଦିଅନ୍ତୁ। ଟେକା ବାଜୁ, କିଛି ବି ବାଜୁ, ତୁମେ ହଲିବନି। ବାସ୍ ନିଜ ସ୍ୱପ୍ନ ପାଇଁ ତୁମେ ସେମିତି ନିଜକୁ ଦୃଢ଼ କରି ରଖିଥିବ, ନିଜକୁ ଜିଦ୍ଦିଆ କରି ରଖିଥିବ। କାହା କଥାରେ ଭାସିବାର ନାହିଁ କି କାହା କଥାରେ ଉଡ଼ିବାର ନାହିଁ। ନିଜ ସ୍ୱପ୍ନ ପାଇଁ ନିଜକୁ ଲଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି, କିଛି ଗୋଟେ କରିକି ଦେଖେଇବାର ଅଛି। ମଣିଷକୁ ମିଛ ଘୃଣା ଲାଗେ, କିନ୍ତୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? ମିଛ ଅନ୍ୟର ଘୃଣା ଲାଗେ, ନିଜର ନୁହେଁ। ରାମାୟଣରେ ଆଦର୍ଶ ମିଳେ ନାହିଁ ତ କାହାକୁ ଗୀତାରେ ଜ୍ଞାନ ମିଳେ ନାହିଁ। ଧନ୍ୟର ତୁ ମଣିଷ, ତୋତେ ମନ୍ଦିରରେ ଭଗବାନ ବା କେମିତି ମିଳିବେ? ତୋତେ ମଣିଷ ଭିତରେ ଛୋଟ ବଡ଼, ଧନୀ ଗରିବ ସବୁ କିଛି ମିଳିଯାଉଛି, ହେଲେ ମଣିଷ ଭିତରେ ଗୋଟିଏ ମଣିଷଟିଏ ମିଳୁନି। କିଛି ଗୋଟିଏ ବଡ଼ ପାଇବା ପାଇଁ ଅନେକ କିଛି ଛୋଟ ବେଳେ ବେଳେ ହରେଇବାକୁ ପଡ଼ିଥାଏ। ବେଳେ ବେଳେ ଭୁଲ ନଥାଇ ମଧ୍ୟ ମୁଣ୍ଡ ପାତି ସବୁ ସହିବାକୁ ପଡ଼ିଥାଏ। ମନେ ରଖ, ଭଗବାନ ବି ଦିନେ ଗଧ ପାଦ ଧରିଥିଲେ, ଆମେ ତ ମଣିଷ ମାତ୍ର। ଦିନ ଥିଲା କାହା ପାଖରେ ଘଣ୍ଟା ନଥିଲା, କିନ୍ତୁ ସମୟ ସମସ୍ତଙ୍କ ପାଖରେ ଥିଲା। ଆଜି ସମସ୍ତଙ୍କ ପାଖରେ ମୋବାଇଲ ଅଛି ବା ମୋବାଇଲରେ ଥିବା ଘଣ୍ଟାର ସମୟ ଅଛି, କିନ୍ତୁ କାହା ପାଖରେ ସମୟ ନାହିଁ। କୁକୁରକୁ ଘିଅ ହଜମ ହୁଏ ନାହିଁ, ମୂର୍ଖଙ୍କୁ ବିଦ୍ୟା ହଜମ ହୁଏ ନାହିଁ, ମିଛୁଆଙ୍କୁ ସତ୍ୟ ହଜମ ହୁଏ ନାହିଁ। ସେହିପରି ଧୋକାବାଜ ମଣିଷଙ୍କୁ ଅଧିକ ଭଲ ପାଇବା ହଜମ ହୁଏ ନାହିଁ। ଯାହାର ଯେମିତି ଭାବନା ସିଏ ସେମିତି ହିଁ ଭାବିବ। ତୁମେ ନିଜ ଭାବନାରେ ଭଲ ରୁହ, ଅନ୍ୟମାନଙ୍କର କ'ଣ ଅଛି? ସୁଯୋଗ ପାଇଲେ ନିଜ ସ୍ୱଭାବ ହିସାବରେ ସଜ ମାଛରେ ବି ପୋକ ପକେଇଦେବେ। ସମୟର କି ଅଜବ ବିଡ଼ମ୍ବନା ଦେଖ, କେଉଁଠି ପାପ କରି ମଣିଷ ସ୍ୱାଭିମାନର ଜୀବନ ବଞ୍ଚିଥାଏ ତ ଆଉ କେଉଁଠି ସଚୋଟ ରହି ନିର୍ଲଜତାର ପରିଚୟ ଦେଇଥାଏ। କେଉଁଠି ଅଧିକ ଭୋକ ଥାଏ ହେଲେ ଖାଇବାକୁ ଖାଦ୍ୟ ନିଅଣ୍ଟ ହୋଇଯାଏ, ତ ଆଉ କେଉଁଠି ଲୋକ ଅଧିକ ଥାଆନ୍ତି କିନ୍ତୁ ଭୋକ କମ୍ ଥାଏ, ସେଥିପାଇଁ ତ ବାଲ୍ଟି ବାଲ୍ଟି ଖାଦ୍ୟ ନଷ୍ଟ ହୋଇଯାଏ। ପର ଲୋକଙ୍କୁ ନିଜର କରିବା ସହଜ ହୋଇଥାଏ, କଷ୍ଟ ତ ନିଜ ଲୋକଙ୍କୁ ନିଜର କରି ରଖିବା ହୋଇଥାଏ। ଜିଦ୍ ସମ୍ପର୍କ ଭାଙ୍ଗି ଦେଇଥାଏ, ଅହଙ୍କାର ସମ୍ପର୍କ ଠାରୁ ଦୂରେଇ ଦେଇଥାଏ ଏବଂ କ୍ରୋଧ ସବୁକିଛି ଶେଷ କରିଦିଏ। କେବଳ ସହନଶୀଳତା ଏବଂ ମୁହଁରେ ଚେନାଇ ହସ ସମ୍ପର୍କକୁ ଭଲସେ ଗଢ଼ିପାରେ ଏବଂ ସାରା ଜୀବନ ପାଇଁ ସମ୍ପର୍କକୁ ବାନ୍ଧିକି ରଖିପାରେ। ଭଲ ପାଇବା ଏକ ଏପରି ଅନୁଭବ, ମଣିଷ ନିଜକୁ ଭୁଲିଯାଏ ଆଉ କାହାକୁ ଖୁସି କରିବାକୁ। ଯେଉଁ ପୁଅ ପାଖରେ ଏହି ଦୁଇଟି ଖାସ୍ ଗୁଣ ଥିବ, ସେ କୌଣସି ବି ଝିଅଙ୍କୁ ଧୋକା ଦେଇପାରିବ ନାହିଁ। ସେ ସବୁ ନାରୀଙ୍କୁ ସମ୍ମାନ ଦେଉଥିବ। ସିଏ ଦୁଃଖ ବେଳେ କୌଣସି ବାହାନା ନକରି ସେହି ଝିଅର ସାଥ ଦେଉଥିବ ଯେଉଁ ଝିଅକୁ ସିଏ ଭଲ ପାଉଥିବ।